ସେ ଅଭିଯୁକ୍ତମାନଙ୍କୁ ବର୍ତ୍ତମାନ ନିଆଯାଉଛି ଏବଂ ସେମାନଙ୍କୁ ମେଡିକାଲ ନିଆଯିବ।
ଆପଣଙ୍କ ବିରୁଦ୍ଧରେ ଦେଶଦ୍ରୋହର ଅଭିଯୋଗ ଲାଗିଛି, ଆପଣ କିଛି କହିବେ କି? ଦେଶଦ୍ରୋହ ଅଭିଯୋଗ ବିଷୟରେ କିଛି କହିବେ?
ପ୍ରମୋସନ ପାଇଁ ଫସେଇ ଦିଆଯାଇଛି।
ଡିଆରଡିଓରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲିକ୍ ଘଟଣାରେ ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ। ବର୍ତ୍ତମାନ ଏହି ଚାରି ଅଭିଯୁକ୍ତଙ୍କୁ ନିଆଯିବ ଡାକ୍ତରୀ ମାଇନା ପାଇଁ ବାଲେଶ୍ୱର ମେଡିକାଲ, ଯାହା ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ଚାରି ଅଭିଯୁକ୍ତ ଯେଉଁମାନେ ପ୍ରତିରକ୍ଷା ସଂକ୍ରାନ୍ତୀୟ ତଥ୍ୟ ଲିକ୍ ହୋଇଛି ଡିଆରଡିଓରୁ, ସେହି ସଂକ୍ରାନ୍ତରେ ଚାରି ଅଭିଯୁକ୍ତଙ୍କୁ ବର୍ତ୍ତମାନ ମେଡିକାଲ ମାଇନା ପାଇଁ କିମ୍ବା ଡାକ୍ତରୀ ମାଇନା ପାଇଁ ତାଙ୍କୁ ବାଲେଶ୍ୱର ମେଡିକାଲ ନିଆଯାଉଛି, ଯାହାପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ। ଡିଆରଡିଓରୁ ଯେବେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲିକ୍ ହୋଇଛି ଏବଂ ସୁରକ୍ଷା କଥା ଉଠୁଛି, ଡିଆରଡିଓରେ କଡ଼ା ସୁରକ୍ଷା ରହିଛି, ଏହା ସତ୍ତ୍ୱେ ମଧ୍ୟ କେମିତି ତଥ୍ୟ ଲିକ୍ ହୋଇଛି?
ଦେଖୁଛନ୍ତି ବାଲେଶ୍ୱର ସହଦେବ ଖୁଣ୍ଟା ଥାନାରୁ ସିଧା ପ୍ରସାରଣ, କେମିତି ଡିଆରଡିଓର ଯେଉଁ ଗୁପ୍ତ ତଥ୍ୟକୁ ଲିକ୍ କରିଥିବା ଅଭିଯୋଗରେ ଚାରି ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କୁ ପୋଲିସ ଷ୍ଟେସନରୁ ସ୍ଥାନାନ୍ତର କରାଯାଉଛି। ପ୍ରଥମେ ମେଡିକାଲକୁ ନିଆଯିବ, ଡାକ୍ତରୀ ମାଇନା ପରୀକ୍ଷା ନିରୀକ୍ଷା କରାଗଲା ପରେ ସେମାନଙ୍କୁ କୋର୍ଟରେ ଉପସ୍ଥାପନ କରାଯିବ। 2015ର ଘଟଣା ପୁଣି ଥରେ ପୁନର୍ଜୀବିତ ହୋଇଛି ବୋଲି କୁହାଯାଇପାରିବ, କାରଣ ସେ ସମୟରେ ଈଶ୍ୱର ବେହେରା ନାମକ ଜଣେ ବ୍ୟକ୍ତିଙ୍କୁ କେମିତି ପାକିସ୍ତାନ ସହିତ ଲିଙ୍କ ଅଭିଯୋଗରେ, ଆତଙ୍କବାଦୀ କାର୍ଯ୍ୟକଳାପ ଅଭିଯୋଗରେ ଗିରଫ କରାଯାଇଥିଲା, ତାର କଥା ପୁଣି ଥରେ ତାଜା ହେଇଛି। ଏବଂ ଯେଉଁ ଚାରି ଜଣ ବ୍ୟକ୍ତି ଅଛନ୍ତି, ଏମାନଙ୍କ ଭିତରୁ ତିନି ଜଣଙ୍କର ପରିଚୟ ସ୍ପଷ୍ଟ ହୋଇସାରିଥିଲା, ଚତୁର୍ଥ ବ୍ୟକ୍ତିଙ୍କର ମଧ୍ୟ ପରିଚୟ ମିଳିସାରିଛି। ବାଲେଶ୍ୱର ସହଦେବ ଖୁଣ୍ଟା ଥାନାରୁ ଆପଣ ଦେଖୁଛନ୍ତି ସିଧା ପ୍ରସାରଣ। ଚାରି ଜଣ ବ୍ୟକ୍ତିଙ୍କୁ ପୋଲିସ ଅଧିକ ପଚରାଉଚରା କରିଛି। ଗତକାଲିଠାରୁ ଏମାନଙ୍କୁ ଗିରଫ କରାଯାଇଥିଲା ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପଡ଼ୋଶୀ ରାଷ୍ଟ୍ର, ଶତ୍ରୁ ରାଷ୍ଟ୍ର ପାକିସ୍ତାନର ଜଣେ ଯୁବତୀଙ୍କ ସହିତ ସମ୍ପର୍କରେ ରହି ଏମାନେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଥିଲେ। ପ୍ରତିଦିନ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରେ କ'ଣ କ'ଣ କାର୍ଯ୍ୟକଳାପ କରାଯାଉଛି, ତାର ଟିକିନିକି ତଥ୍ୟ ସମ୍ପୃକ୍ତ ଯୁବତୀଙ୍କୁ ଦିଆଯାଉଥିଲା। ସମ୍ପୃକ୍ତ ଯୁବତୀ କିଛି ପଇସା ଏମାନଙ୍କ ଆକାଉଣ୍ଟକୁ ପଠାଇଥିଲେ। ତ ଏମାନଙ୍କ ସମ୍ପର୍କରେ ଅଧିକ ଖୋଳତାଡ଼ କରାଯାଉଛି ଯେ କେତେ ପଇସା ଏମାନଙ୍କ ଆକାଉଣ୍ଟକୁ ଆସିଛି ପାକିସ୍ତାନରୁ ଏବଂ ଏମାନେ ପୂର୍ବରୁ ବିଦେଶ ଯାଇଛନ୍ତି କି ନାହିଁ, ଏମାନଙ୍କର ଫେସବୁକ୍ ଆକାଉଣ୍ଟ ଅଛି କି ନାହିଁ ଏବଂ କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପଠାଇ ଏମାନେ ହସ୍ତାନ୍ତର କରିଛନ୍ତି। କାରଣ ପ୍ରତିରକ୍ଷା ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱପୂର୍ଣ୍ଣ ଡିଆରଡିଓର ଏ ଅଞ୍ଚଳ ଏବଂ ଏଠାରେ ଯଦି ପାକିସ୍ତାନ ପାଖକୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦିଆଯାଉଛି, ତାହେଲେ ଭାରତର ପ୍ରତିରକ୍ଷା ସଂକ୍ରାନ୍ତୀୟ ଗୋଟେ ଗୁରୁତର ତ୍ରୁଟି ବୋଲି କୁହାଯାଇପାରେ। ଠିକା କର୍ମଚାରୀ ଏମାନେ, ଏମାନଙ୍କ ପାଖରେ କେତେ ବିଶେଷ ପ୍ରତିରକ୍ଷା ସଂକ୍ରାନ୍ତୀୟ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ନଥିପତ୍ର ଏମାନଙ୍କ ପାଖରେ ନଥାଇପାରେ, କିନ୍ତୁ ଯେଉଁ ଡେଲି ରୁଟିନ୍ ରହିଛି, ଦୈନନ୍ଦିନର କାର୍ଯ୍ୟକଳାପ ରହିଛି, ଏ ସମ୍ପର୍କରେ ପାକିସ୍ତାନର ଯୁବତୀଙ୍କ ସହିତ ସେମାନେ ସେୟାର କରୁଥିଲେ ଏବଂ ଜଣେ ଯୁବତୀ ଉଦ୍ଦେଶ୍ୟ ପ୍ରଣୋଦିତ ଭାବରେ ଚାରି ଜଣଙ୍କୁ ନିଜର ଜାଲରେ ପକାଇଥିଲେ ଏବଂ ଚାରି ଜଣଙ୍କ ସହିତ ସମ୍ପର୍କ ବୃଦ୍ଧି କରିଥିଲେ। ଏପରିକି ପାକିସ୍ତାନର ସମ୍ପୃକ୍ତ ଯୁବତୀ ଚାନ୍ଦିପୁର ଆସିବା ପାଇଁ ଯୋଜନା କରିଥିବା ମଧ୍ୟ କୁହାଯାଉଛି। ତ କେଉଁ ନା କେଉଁଠି ଏ ଚାରି ଜଣ ସେ ଯୁବତୀଙ୍କର ନିକଟତର ହେବା ପାଇଁ ଏବଂ ପଇସା ଲୋଭରେ କ'ଣ କ'ଣ କାର୍ଯ୍ୟକଳାପ କରିଛନ୍ତି, କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ବା ନଥିପତ୍ର ବା ସୂଚନା ହସ୍ତାନ୍ତର କରିଛନ୍ତି, ସେ ସମ୍ପର୍କରେ ଅଧିକ ଖୋଳତାଡ଼ କରାଯାଇଛି। ଏବଂ ବିଭିନ୍ନ ସମୟରେ ଆମେ ଦେଖିଛେ, ପୂର୍ବରୁ ଆତଙ୍କବାଦୀମାନେ ଆସି ଭୁବନେଶ୍ୱରରେ, ପୁରୀରେ ରହି ରେକି କରି ଯାଇଛନ୍ତି। ପୂର୍ବରୁ ଆମେ ଦେଖିଛେ ରେହମାନ ନାମକ ଜଣେ ଯୁବକର କେମିତି ଲିଙ୍କ ନେଇ, is link ନେଇ, ଆତଙ୍କବାଦୀ ଲିଙ୍କ ନେଇ, ଅଲକାଇଦା ଲିଙ୍କ ନେଇ ତାକୁ ଧରାଯାଇଥିଲା, ସେ କଥା ମଧ୍ୟ ଆମେ ଦେଖିଛେ। ଏବଂ ଈଶ୍ୱର ବେହେରା ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର କେମିତି ହସ୍ତାନ୍ତର କରୁଥିଲେ, ସେ କଥା ମଧ୍ୟ ଜଣାପଡ଼ିଛି। ଏବଂ ପ୍ରତିରକ୍ଷା ଦୃଷ୍ଟିକୋଣରୁ ଓଡ଼ିଶାର ଅନେକ ଅଞ୍ଚଳ ଏମିତି ରହିଛି ବେଶ ଗୁରୁତ୍ୱପୂର୍ଣ୍ଣ, ସମ୍ବେଦନଶୀଳ। ଗୋଳାବନ୍ଧ ଠାରୁ ଆରମ୍ଭ କରି ଚାନ୍ଦିପୁର ପର୍ଯ୍ୟନ୍ତ ଅନେକ ଅଞ୍ଚଳ ରହିଛି ଯାହା ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ସେ ଆଧାରରେ ବାଲେଶ୍ୱର ସହଦେବ ଖୁଣ୍ଟା ଥାନାରେ ପଚରାଉଚରା ଅଧିକ ଜାରି ରହିଛି। ଏବଂ ଡିଆରଡିଓର ଯେଉଁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏମାନେ ହସ୍ତାନ୍ତର କରିଛନ୍ତି, ପାକିସ୍ତାନ ଯୁବତୀଙ୍କର ହନି ଟ୍ରାପ୍ରେ ଫସି ଯାଇଛନ୍ତି, ତେଣୁ କେଉଁଠି ନା କେଉଁଠି ଏମାନଙ୍କୁ ଅଧିକ ପଚରାଉଚରା କରାଯିବାର ଆବଶ୍ୟକତା ରହିଛି। ଆଜି କୋର୍ଟ ଚାଲାଣ କରାଯିବ, ଏମାନଙ୍କ ବିରୋଧରେ ସଙ୍ଗୀନ ଦଫା ନିଶ୍ଚିତ ଭାବରେ ଲାଗିବ, ବେଲ୍ ତ ରିଜେକ୍ଟ ହେବ ନିଶ୍ଚିତ ଭାବରେ, ଏକଥା କୁହାଯାଇପାରେ। କିନ୍ତୁ ପୁଣି ଥରେ ରିମାଣ୍ଡରେ ଆଣିବା ପାଇଁ ପୋଲିସ ଆବେଦନ କରିବ କି, ଅଧିକ ଜେରା କରାଯିବ କି? ଏବଂ ଛୋଟମୋଟ ଅପରାଧ ନୁହେଁ, ଦେଶର ପ୍ରତିରକ୍ଷା ସଂକ୍ରାନ୍ତୀୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହସ୍ତାନ୍ତର କରାଯାଉଛି ପଡ଼ୋଶୀ ପାକିସ୍ତାନକୁ।
ତ ଆପଣ ଜାଣିଥିବେ, ବିଭିନ୍ନ ଯେଉଁ ଏଜେନ୍ସି ଥାଏ ଭାରତରେ, ଯେମିତି ର ଅଛି, ପାକିସ୍ତାନର ଆଇଏସ୍ର ଏଜେନ୍ସି ଅଛି, ବିଭିନ୍ନ ଗୁଇନ୍ଦା ମାନଙ୍କୁ ନିଯୁକ୍ତି ଦିଆଯାଇଥାଏ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପ୍ରତିରକ୍ଷା ସଂକ୍ରାନ୍ତରେ ହସ୍ତାନ୍ତର କରିବା ପାଇଁ। ବିଭିନ୍ନ ଉପାୟ ଏମାନେ ଅବଲମ୍ବନ କରିଥାନ୍ତି। ଆମେ ଚଳଚ୍ଚିତ୍ରରେ ଏମିତି ଅନେକ ଦୃଶ୍ୟ ଦେଖୁ, କିନ୍ତୁ ବାସ୍ତବିକ ଜୀବନରେ ମଧ୍ୟ ଏକଥା ସାମ୍ନାକୁ ଆସୁଛି। ଭାରତର ପ୍ରତିରକ୍ଷା କ୍ଷେତ୍ରରେ କାମ କରୁଥିବା ସଂସ୍ଥାରେ କାମ କରୁଥିବା ଚାରିଜଣ ଠିକା କର୍ମଚାରୀଙ୍କୁ ହନି ଟ୍ରାପ୍ରେ ଫସାଇ କେମିତି ଜଣେ ଯୁବତୀ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଥିଲା, ସେ କଥାର ପର୍ଦ୍ଦାଫାଶ ହୋଇଛି। ଏ ଚାରି ଯୁବକଙ୍କୁ ଗତକାଲିଠାରୁ ସହଦେବ ଖୁଣ୍ଟା ପୋଲିସ ଅଟକ ରଖିଥିଲା ଏବଂ ବର୍ତ୍ତମାନ ସମୟରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଉଛି। କିନ୍ତୁ କୋର୍ଟ ଯିବା ପୂର୍ବରୁ ହସ୍ପିଟାଲରେ ସେମାନଙ୍କର ଅଧିକ ସ୍ୱାସ୍ଥ୍ୟ ଯାଞ୍ଚ କରାଯିବ, ଯେଉଁ ପ୍ରକ୍ରିୟା ରହିଛି, ଯେଉଁ ନିୟମ ରହିଛି ସେ ଆଧାରରେ। ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ଚିତ୍ର, ଥାନା ଭିତରର ଚିତ୍ର ଏବଂ ଏ ଚାରି ଅଭିଯୁକ୍ତଙ୍କର ଚେହେରା ମଧ୍ୟ ଆପଣ ଦେଖିବା ପାଇଁ ପାଉଛନ୍ତି। ଏବଂ ଏଇ ଚାରି ଜଣଙ୍କ ଭିତରୁ ତିନି ଜଣଙ୍କର ପରିଚୟ ଗତକାଲିଠାରୁ ସ୍ପଷ୍ଟ ହୋଇସାରିଥିଲା। ଆଜି ଆଉ ଜଣଙ୍କର ପରିଚୟ ମିଳିଛି ଏବଂ ସମସ୍ତଙ୍କୁ ବର୍ତ୍ତମାନ କୋର୍ଟ ଚାଲାଣ କରାଯାଉଛି। ତ ପୁଲିସ କେତେ ଦିନ ପାଇଁ ରିମାଣ୍ଡରେ ସେମାନଙ୍କୁ ନେବା ପାଇଁ ଚେଷ୍ଟା କରୁଛି, ତାକୁ ଦେଖିବା ପାଇଁ ଅପେକ୍ଷା ରହିଲା। ଏବଂ ଆମେ ଦେଖିଛେ ଭଦ୍ରକର ହ୍ୱିଲର ଦ୍ୱୀପ, ଚାନ୍ଦିପୁର ପ୍ରତିରକ୍ଷା ଦୃଷ୍ଟିକୋଣରୁ ବେଶ ଗୁରୁତ୍ୱପୂର୍ଣ୍ଣ ଓ ସମ୍ବେଦନଶୀଳ ଏ ଅଞ୍ଚଳଗୁଡ଼ିକ। ଏପରିକି ସମୁଦ୍ର ପଥରେ ପାକିସ୍ତାନର ଆତଙ୍କବାଦୀମାନେ ଆସି ଆକ୍ରମଣ କରିବାର ନଜିର ରହିଛି। ଆପଣଙ୍କର ମନେ ଥିବ, ମୁମ୍ବାଇ ଯେଉଁ ଟେରର ଆଟାକ୍ ହେଇଥିଲା, ସେ ଆଟାକରେ କେମିତି ସମୁଦ୍ର ପଥରେ ଆତଙ୍କବାଦୀମାନେ ଆସିଥିଲେ। କସାବର କଥା ଆମେ ଜାଣିଛେ। ତାଜ ଠାରୁ ଆରମ୍ଭ କରି ନରିମାନ ହାଉସ୍ ପର୍ଯ୍ୟନ୍ତ କେମିତି ଆତଙ୍କର ବିଭୀଷିକା ଖେଳାଇଥିଲେ। ଏବଂ ସମୁଦ୍ର କୂଳରେ ଯେହେତୁ ଚାନ୍ଦିପୁର କୁହାଯାଉ କି ହ୍ୱିଲର ଦ୍ୱୀପରେ କଥା କୁହାଯାଉ, ଏସବୁ ରହିଛି। ତେଣୁ କେଉଁ ନା କେଉଁଠି ସମୁଦ୍ର ଭିତରେ ଆସି ଆତଙ୍କବାଦୀମାନେ କିଛି ହଲଚଲ, ହିଂସାକାଣ୍ଡ ଘଟାଇବାର ଆଶଙ୍କା ମଧ୍ୟ ରହୁଛି। ତେଣୁ ଗୁରୁତ୍ୱପୂର୍ଣ୍ଣ ପ୍ରତିରକ୍ଷା ସଂକ୍ରାନ୍ତୀୟ ଦସ୍ତାବିଜ, ତଥ୍ୟ ଯେତେବେଳେ ହସ୍ତାନ୍ତର କରାଯାଉଛି, ତ ସ୍ୱାଭାବିକ ଭାବରେ ଆହୁରି କଡ଼ାକଡ଼ି କରିଦିଆଯାଇଛି ଚାନ୍ଦିପୁରରେ ସୁରକ୍ଷା ବ୍ୟବସ୍ଥାକୁ। ଏମିତିରେ ବି କଡ଼ା ସୁରକ୍ଷା ବଳୟ ଭିତରେ ପ୍ରତିରକ୍ଷା ଗବେଷଣାଗାର ଗୁଡ଼ିକ ଥାଏ, କିନ୍ତୁ ତାରି ଭିତରେ ଆହୁରି କଡ଼ାକଡ଼ି କରାଯାଇଛି ସୁରକ୍ଷା ବ୍ୟବସ୍ଥାକୁ। ଏବଂ ଏଇ ଚାରିଜଣଙ୍କୁ ବର୍ତ୍ତମାନ ସମୟରେ କୋର୍ଟ ଚାଲାଣ କରାଯାଉଛି। ସହଦେବ ଖୁଣ୍ଟା ପୁଲିସ ତରଫରୁ ଏ ଚାରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଉଛି। କିଛି ନୂଆ ଘଟଣା ଏବେ ସାମ୍ନାକୁ ଆସୁଛି ଯେ ହନି ଟ୍ରାପ୍ ଜରିଆରେ ତଥ୍ୟ ଲିକ୍ କରାଯାଇଛି। ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁମନା ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୁମନା, ଏ ଚାରି ଜଣଙ୍କୁ ହସ୍ପିଟାଲ ନିଆଯାଉଛି, କୋର୍ଟରେ ଉପସ୍ଥାପନ କରାଯିବ। ପୁଲିସ ଅଧିକ ଜେରା କରିବା ପାଇଁ, ସେମାନଙ୍କଠାରୁ ଅଧିକ ତଥ୍ୟ ପାଇବା ପାଇଁ ପୁଣି ଥରେ ରିମାଣ୍ଡରେ ଆଣିବା ପାଇଁ ମଧ୍ୟ ଯୋଜନା କରୁଛି କି କେତେ ଦିନିଆ ରିମାଣ୍ଡ ଆବେଦନ କରିବ ପୁଲିସ? କୋର୍ଟ କାର୍ଯ୍ୟକଳାପ ନେଇ କ'ଣ ରହୁଛି ଅପଡେଟ୍ ଆପଣଙ୍କ ପାଖରେ?
ଦେଖନ୍ତୁ, ନିହାତି ଭାବରେ ପ୍ରଥମେ ତ ଏମାନଙ୍କୁ ବିଭିନ୍ନ ଥାନାରେ ଜଣ ଜଣ କରି ରଖାହେଇଥିଲା ଏବଂ ସେମାନଙ୍କୁ ସହଦେବଖୁଣ୍ଟା ଥାନାକୁ ଅଣାଗଲା ଏବଂ ସେଠାରୁ ବର୍ତ୍ତମାନ ମେଡିକାଲକୁ ନିଆଯାଉଛି। ସେମାନେ ତାଙ୍କର ଡାକ୍ତରୀ ପରୀକ୍ଷା ହେବ, ତାପରେ ତାଙ୍କୁ ଏସଡିଜେଏମ୍ କୋର୍ଟରେ ପ୍ରଡ୍ୟୁସ କରାଯିବ। ତେବେ ତାପରେ ସେଠାରେ ତାଙ୍କୁ ଜେଲ ହାଜତକୁ ପଠାଇ ଦିଆଯିବ। କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କୁ ଯୋଉ ରିମାଣ୍ଡରେ ଅଣାଯିବ ବା କେତେ ଦିନ ଭିତରେ ଅଣାଯିବ, ଏସବୁ ନେଇ ଯେତିକି ବି ଗୁରୁତ୍ୱପୂର୍ଣ୍ଣ ସୂଚନା ଅଛି, କୌଣସି ପୋଲିସ ଅଧିକାରୀ କୁହନ୍ତୁ, ସେମାନେ ସିଧାସଳଖ କୌଣସି ପ୍ରତିକ୍ରିୟା ରଖୁନାହାନ୍ତି, ବର୍ତ୍ତମାନ ସୁଦ୍ଧା ରଖୁନାହାନ୍ତି। ଏବଂ ଯେଉଁଭଳି ଭାବରେ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଯେତିକି ସେମାନଙ୍କ ପାଖରୁ ଏଇ 2 ଦିନ ଭିତରେ ଯେତିକି ଯାହା ତଥ୍ୟ ସଂଗ୍ରହ କରାଯାଇଛି, ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସେମାନଙ୍କୁ ରିମାଣ୍ଡରେ ଅଣାଯିବା କଥା। କିନ୍ତୁ ତାଙ୍କୁ ଆଗ ଜେଲ ହାଜତକୁ ପଠାଇ ସାରିବା ପରେ ଯେହେତୁ ସେମାନେ ଆବେଦନ କେବେ କରାଯିବ ବା ତାଙ୍କୁ ରିମାଣ୍ଡରେ ନିଆଯିବ କି ସେମାନଙ୍କ ସହିତ ଯୋଉ 2 ଦିନ ଏଇ ଯୋଉ ତଥ୍ୟ ସଂଗ୍ରହ ଭିତରେ କିଛି ତଥ୍ୟ କଣ ସବୁ ମିଳିଛି, ଏସବୁ
ସୁମନା, ଆପଣଙ୍କୁ ଟିକେ ସମୟ ଅପେକ୍ଷା କରିବି, ଯୋଡ଼ି ହେଇକି ଥାଆନ୍ତୁ। କିଛି ସମୟ ପରେ ଆମେ ଆପଣଙ୍କ ପାଖକୁ ପୁଣି ଥରେ ଫେରୁଛୁ, ଆପଣ ଯୋଡ଼ି ହେଇକି ଥାଆନ୍ତୁ। ବ୍ରିଗେଡିୟର ଜିପି ପାଣିଗ୍ରାହୀ ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସମୟରେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ବରିଷ୍ଠ ସେନା ଅଧିକାରୀ। ବ୍ରିଗେଡିୟର ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ତ ପ୍ରତିରକ୍ଷା ଦୃଷ୍ଟିକୋଣରୁ ଓଡ଼ିଶାର ଏମିତି ଅନେକ ସମ୍ବେଦନଶୀଳ ସ୍ଥାନ ଅଛି, ଗୋଳାବନ୍ଧରୁ ଆରମ୍ଭ କରି ହ୍ୱିଲର ଦ୍ୱୀପ ପର୍ଯ୍ୟନ୍ତ, ଚାନ୍ଦିପୁର କୁହନ୍ତୁ, ଏପଟେ ପୁରୀ ଶ୍ରୀକ୍ଷେତ୍ର ମଧ୍ୟ ଗୋଟିଏ ସମ୍ବେଦନଶୀଳ, ଯଦିଓ ପ୍ରତିରକ୍ଷା ଦୃଷ୍ଟିକୋଣରୁ ନୁହେଁ, ସମୁଦ୍ର ପଥରେ ଆକ୍ରମଣର ଆଶଙ୍କା ଅଛି। ତାରି ଭିତରେ ଚାରି ଚାରି ଜଣ କର୍ମଚାରୀ ହନି ଟ୍ରାପରେ ଫସି ପାକିସ୍ତାନର ଜଣେ ଯୁବତୀଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରତିରକ୍ଷା ସଂକ୍ରାନ୍ତୀୟ ତଥ୍ୟ ହସ୍ତାନ୍ତର କରିବାର କଥା କୁହାଯାଉଛି।
ତେଣୁ ୟା ପରେ ସୁରକ୍ଷା ବ୍ୟବସ୍ଥା ଅଧିକ କଡ଼ାକଡ଼ି କରାଯିବାର ଆବଶ୍ୟକତା ରହିଛି କି ନାହିଁ? ପୂର୍ବରୁ ଆତଙ୍କବାଦୀମାନେ ଆସି ରେକି କରି ଯାଇଥିବା କଥା ମଧ୍ୟ ଆମେ ଜାଣିଛେ। ତେଣୁ କେତେ ସମ୍ବେଦନଶୀଳ ଏ ଘଟଣା ବର୍ତ୍ତମାନ ପ୍ରତିରକ୍ଷା ଦୃଷ୍ଟିକୋଣରୁ, ଓଡ଼ିଶା ଦୃଷ୍ଟିକୋଣରୁ?
ଦେଖନ୍ତୁ, ଓଡ଼ିଶା ଭିତରେ ଏତେ କିଛି ଡିଫେନ୍ସର ଅର୍ଗାନାଇଜେସନ ନାହିଁ ଏକ୍ସେପ୍ଟ ଡିଆରଡିଓ। ଆପଣ ଯାହା କହିଲେ, ଗୋଳାବନ୍ଦରେ ଅଛି ଯୋଉ ଏଡିଆରଡିର କଲେଜ ଆଉ ଟ୍ରେନିଂ, ଆଉ ବାକି ଦେଖିଲି ଯାହା ନେଭିରେ ଅଛି ଆପଣଙ୍କର ଆଇଏନଏସ୍ ନେଭି ଆଉ ସେଇ ଜାଗାରେ। ପ୍ରଥମତଃ ଏହା ମୁଁ କହିବାକୁ ଚାହୁଁଛି କି ଡିଆରଡିଓଟା ହେଇଗଲା, it's the Ministry of Defence, it's not part of the Army, Navy, Air Force. Whereas ଆପଣ ତିନିଟା ଦେଖିବେ, ଏଇ ଏରିଆ ଗୁଡାକ ଷ୍ଟ୍ରିକ୍ଟନେସ୍ ବା ସିକ୍ୟୁରିଟି ବହୁତ ଟାଇଟ୍ ରହେ। ଡିଆରଡିଓରେ even although it's a defence research organisation, କିନ୍ତୁ ସେଇଠି ବି ସିକ୍ୟୁରିଟି ବେଶୀ ଟାଇଟ୍ ରହେ। ବଟ୍ ସେଇଥିର ଯୋଉ ଫଙ୍କସନିଂ ହେଉଛି ମେନଲି ଦି ସାଇଣ୍ଟିଷ୍ଟ, ଯୋଉମାନେ ସାଇଣ୍ଟିଷ୍ଟ ସେମାନେ ଆସିକି ସେଇଠି ଗବେଷଣା କରିକି ସେମାନେ ପ୍ରାକ୍ଟିସ କରନ୍ତି ଆଉ ଇଏ କରନ୍ତି। କଥା ହଉଛି, ଯାହା ଗବେଷଣା କରନ୍ତି, କୋଉ ବିଷୟ ନେଇ ଗବେଷଣା କରୁଛନ୍ତି ଆଉ କୋଉ ରିଜନ ପାଇଁ କରୁଛନ୍ତି, କାହା ପାଇଁ କରୁଛନ୍ତି, ଏଗୁଡାକ ହଉଛି ମେନ୍ ତଥ୍ୟ ଯୋଉଟାକ ବାହାର କରିବାକୁ କିଏ ହେଲେ ଚାହିଁବେ। ଏଇ ଯୋଉ ଘଟଣାଟା ଘଟିଲା, ଆଉ ଏଥିରେ ମୁଁ ଯାହା ଅନୁମାନ କରୁଛି, ଡିଆରଡିଓରେ ଯୋଉ ଘଟଣାଟା ଘଟି ହନି ଟ୍ରାପ୍ କରିକି ତାକୁ ଧରିଛନ୍ତି, ସେଥିରେ ଯାହା ସେମାନେ ବିଷୟ ବା କଲେକ୍ଟ କରିଥିବେ ସେଇ ଏରିଆରୁ, ସେଇ ବିଷୟ ଗୁଡାକ ଏତେ ଇଏ ପୂର୍ଣ୍ଣ ଯୋଉଟା କି ସିକ୍ରେସି ବା ଟପ୍ ସିକ୍ରେଟ ଜିନିଷ ହେଇନଥିବ। That must be of a general nature କି କୋଉ ହେଡକ୍ୱାର୍ଟରଟା କୋଉଠି ଅଛି, ତୁମେ ବର୍ତ୍ତମାନ କଣ କରୁଛ, କେତେଟା ଜିନିଷ ଏଇଭଳିଆ ଲାଗିଛି, ଏଇ ଟାଇପର ଇନଫର୍ମେସନ ଯୋଉଟା କି ଅଫକୋର୍ସ ଭାବିଲେ ସେଇଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ from the enemy point of view ତା ପାଇଁ ଏଇଟା ଗୋଟେ ବ୍ୟବସାୟିକ ଚାର୍ଜ ହେଇଯିବ କି ସେଥିରୁ ସେ ବହୁତ ଖବର ଆଦାୟ କରିବ। ଫର ଏକ୍ଜାମ୍ପଲ ମୁଁ ଦଉଛି, ଆଜି ଗୋଟେ ଟପ୍ ସାଇଣ୍ଟିଷ୍ଟ ମନେକର ଡିଆରଡିଓର ଟପ୍ ସାଇଣ୍ଟିଷ୍ଟ ଦିଲ୍ଲୀ ଭିଜିଟ କଲେ, କିଛି ଦିନ ପରେ ସେମାନେ ସିଏ ପୁଣି ଆସିକି ପହଞ୍ଚନ୍ତି, ଆଉ 4-6 ଦିନ ପରେ ପୁଣି ଆସି ପହଞ୍ଚନ୍ତି। ସିଏ ନର୍ମାଲରେ କହିଦେଇ ପାରିବ, ହଁ, ଆଜି ଫଲାନା ଫଲାନା ସାଇଣ୍ଟିଷ୍ଟ ଏପଟକୁ ଆସିଥିଲେ। କିନ୍ତୁ ଏନିମି କଣ୍ଟ୍ରି ଜାଣିଛି ଏ particular scientist dealing with a particular subject, କୋଉ ସବଜେକ୍ଟ ନା ସେ ଇଲେକ୍ଟ୍ରୋନିକ ବା ମିସାଇଲ ବା ଯାହା କିଛି ହଉ, ବମ୍ ପିସ୍ତଲ ହଉ, ଯୋଉଟା ହଉ, ସେଥିରୁ ସେମାନେ ଅନୁମାନ କରିପାରିବେ ଯେ ଇଏ ବର୍ତ୍ତମାନ କଣ ଗବେଷଣା କରୁଛନ୍ତି, କୋଉ ମିସାଇଲ ଉପରେ ଗବେଷଣା କରୁଛନ୍ତି। ଏହିପରି ତଥ୍ୟ ସେମାନେ ଭାବିକିରି ଚାହିଁପାରିବେ, ପାଇପାରିବେ ଓ ତାକୁ ପୁଣି ବ୍ୟବହାର କରିବାକୁ ଚେଷ୍ଟା କରିବେ। Otherwise, from my point of view, ଏଇ ଯୋଉ ରହିଛନ୍ତି ଠିକା କର୍ମଚାରୀ, ଏତେ ବଡ ଟପ୍ ସିକ୍ରେଟ ଜିନିଷ ଏମାନେ ଦେଇପାରିବେ ନାହିଁ। ଫ୍ୟାକ୍ଟ ରିମେନ୍ସ ଯେ ଏମାନେ କମିଟ କରିଛନ୍ତି ଯୋଉଟା ଭୁଲ, ଆଉ ଗୋଟେ ଗୁପ୍ତଚର ଇଏକୁ ଦେଇଛନ୍ତି, ସେଇଟା ବି
ନାଇଁ, ସେ ତ ପାଣିଗ୍ରାହୀ, ସମାନ କଥା ଆମେ ମଧ୍ୟ ଜାଣିଛୁ ଯେ ବା ଦର୍ଶକଙ୍କ ଆଗରେ ଉପସ୍ଥାପନ କରୁଛୁ ଯେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏମାନେ ଦେଇପାରିବେ ନାହିଁ, ପ୍ରତିରକ୍ଷା ସଂକ୍ରାନ୍ତୀୟ ଏମାନଙ୍କ ପାଖରେ ନଥିବ ଠିକା କର୍ମଚାରୀମାନେ ବା। କିନ୍ତୁ ଗୋଟିଏ କଥା ହେଉଛି, କ'ଣ କାର୍ଯ୍ୟକଳାପ ରହିଛି, କେତେବେଳେ କ'ଣ ଚାଲିଛି, ଏମାନଙ୍କର ଭୂମିକା କ'ଣ ରହୁଛି, କେଉଁଠି କେତେ ମ୍ୟାନପାୱାର ରହୁଛି, ଏଇ କଥା ଗୁଡ଼ିକ ଅନ୍ତତଃ ଶତ୍ରୁ ପାଖକୁ ଯାଇପାରେ।
ଏଇଠି କଣ ଭୁଲ ସେ ଆକ୍ଚୁଆଲି କି ଯୋଉମାନେ ସେଇଠି ଡିଫେନ୍ସ ପରମାନେଣ୍ଟ କାମ କର୍ମଚାରୀ, ସେମାନେ ସିକ୍ୟୁରିଟି ମାଇଣ୍ଡେଡ ଆଉ ସେମାନେ ପ୍ରପର ସିକ୍ୟୁରିଟି ନିଅନ୍ତି। ଯୋଉମାନେ ଟେମ୍ପୋରାରିଲି ଯାଆନ୍ତି, ମାନେ କିଛି ଗୋଟେ କନଷ୍ଟ୍ରକ୍ସନ କରିବା ପାଇଁ, କିଛି ଗୋଟେ ରିପେୟାର କରିବା ପାଇଁ, and over a period of time ସେମାନେ କଣ ହୁଏ, ସେ ସେମାନଙ୍କର ଦୋସ୍ତି, ସେମାନଙ୍କର ମିଳାମିଶା ଟିକେ ବେଶୀ ବଢିଯାଏ ଏଟ୍ ଏ ଲୋଅର ଲେଭେଲ, ଆଉ ସେଇଠୁ ସେମାନେ ଇନଫର୍ମେସନ ପାଇବାକୁ ଚେଷ୍ଟା କରନ୍ତି। ସେଥିଲାଗି ମୁଁ ଚାହିଁବି କି ଆମର ସବୁ, ଚାହେ ଡିଆରଡିଓ ହଉ, ଚାହେ ଆମର ଆର୍ମି ହେଡକ୍ୱାର୍ଟର ବା ଆର୍ମିର ଯେକୌଣସି ଇନଷ୍ଟଲେସନ ହଉ, ତାର ସିକ୍ୟୁରିଟିଟା ବହୁତ ଷ୍ଟ୍ରଙ୍ଗ କରିବା ଦରକାର। ଏବେ କଥା ହଉଛି, ଯଦି ଗୋଟେ ସିଭିଲିଆନ ଠିକା ଆସିକି କାମ କରୁଛି, ତା ପାଖରେ କିଏ ଗାର୍ଡ ଥିଲା କି, ସେ କାହାକୁ ଭେଟିଲା, ତା ଉପରେ ନଜର କିଏ ରଖିଲା କି, ଏଇଟା ହେଲା ବିଷୟ।
ଓକେ, ସେ ତ ପାଣିଗ୍ରାହୀ, ଏଠି ଆଉ ଗୋଟେ ବଡ଼ ପଏଣ୍ଟ ଆସୁଛି। ହନି ଟ୍ରାପ୍ ମାଧ୍ୟମରେ ବିଭିନ୍ନ ଦେଶର ଗୁଇନ୍ଦା ସଂସ୍ଥା ଗୁଡ଼ିକ ଅନ୍ୟ ଦେଶର ବା ଶତ୍ରୁ ରାଷ୍ଟ୍ରର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରତିରକ୍ଷା ତଥ୍ୟ ନେବା ପାଇଁ ଚେଷ୍ଟା କରନ୍ତି। ଆପଣ ଦେଖନ୍ତୁ, ଆମର ର କଥା କୁହନ୍ତୁ, ଇଣ୍ଟେଲିଜେନ୍ସ ବ୍ୟୁରୋ ବା ଆଇବି କଥା କୁହନ୍ତୁ, ଏମାନେ ମଧ୍ୟ ସମାନ ତରିକା ଆପଣାଉଥିବେ। ତ ବିଭିନ୍ନ ଦେଶର ଇଏ ଗୋଟେ ପ୍ରତିରକ୍ଷା ଦୃଷ୍ଟିକୋଣରୁ ଗୋଟେ ପାର୍ଟ, ଗୁଇନ୍ଦା ପାର୍ଟ ବୋଲି କୁହାଯାଇପାରେ। କିନ୍ତୁ ପାକିସ୍ତାନର ସୁନ୍ଦରୀ ଯୁବତୀର ଫାଶରେ ଯେ ଓଡ଼ିଆ ଲୋକମାନେ ପଡ଼ିବେ, ଏହାର ନଜିର ଖୁବ୍ କମ୍ ରହିଛି।
ଆଚ୍ଛା, ଦେଖନ୍ତୁ, ଏଇଟା କହିବା ପାଇଁ ବିଲକୁଲ ଆପଣ ଯାହା କହିଲେ ବିଲକୁଲ ଠିକ କହିଲେ କି ପ୍ରତି କଣ୍ଟ୍ରି, ପ୍ରତି ଦେଶ ଚାହିଁବ ତାର ସେ ଗୋଇନ୍ଦା ଲଗେଇ ସେଇଠୁ ଖବର ନେବା ପାଇଁ। ଇଭେନ ଆମର ବି ଇଣ୍ଡିଆନ କରୁଥିବେ, ଯୋଉଥିରେ କି ସେମାନଙ୍କର ତାଙ୍କର ଖବର ନେଇକି ସେଇ ଅନୁସାରେ ଆକ୍ଟିଭେଟ କରିବା ବା ସେଇ ଅନୁସାରେ ଷ୍ଟ୍ରାଟେଜି ବନେଇବା।
ଆଜ୍ଞା, ଓକେ, ଶ୍ରୀଯୁକ୍ତ ପାଣିଗ୍ରାହୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହେଇଥିବାରୁ। ସଂଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ବିଭିନ୍ନ ଦେଶର ଇଏ ଗୋଟିଏ ଗୋଇନ୍ଦା କାର୍ଯ୍ୟକଳାପର ଏକ ଅଂଶବିଶେଷ ପରି କୁହାଯାଇପାରେ ହନି ଟ୍ରାପ୍। ସୁନ୍ଦରୀ ଯୁବତୀମାନଙ୍କୁ ଲଗେଇ ଶତ୍ରୁ ରାଷ୍ଟ୍ରର ବା ଅନ୍ୟ ଦେଶର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରତିରକ୍ଷା ସଂକ୍ରାନ୍ତୀୟ ତଥ୍ୟ ହାସଲ କରିବା, କିନ୍ତୁ ପାକିସ୍ତାନର ଯୁବତୀର ଫାଶରେ ପଡ଼ିଯିବା ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେବା ହୁଏତ ଓଡ଼ିଶାରେ ଖୁବ୍ କମ୍ ବା ବିରଳ। ପୂର୍ବରୁ ଈଶ୍ୱର ବେହେରା ସମାନ ଜାଗାରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲିକ୍ କରିଥିବାର ଅଭିଯୋଗ ଆସିଥିଲା, ଆଉ ଏବେ ଚାରିଜଣ ଯୁବକ ପାକିସ୍ତାନର ଜଣେ ଯୁବତୀଙ୍କର ପାଲରେ ବା ଫାଶରେ ପଡ଼ିଯାଇ ପ୍ରତିରକ୍ଷା ସଂକ୍ରାନ୍ତୀୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲିକ୍ କରିଥିବାର ଅଭିଯୋଗ ହୋଇଛି। ଏମାନଙ୍କୁ ଯାହା ସୂଚନା ଆସୁଥିଲା ସୁମନା ପରିଡ଼ାଙ୍କ ମାଧ୍ୟମରେ ଯେ ବିଭିନ୍ନ ଥାନାରେ ଚାରିଜଣଙ୍କୁ ଚାରିଟି ଥାନାରେ ରଖାଯାଇଥିଲା ଏବଂ ଆଜି ସେମାନଙ୍କୁ ସହଦେବଖୁଣ୍ଟ ଥାନାକୁ ଅଣାଯାଇଥିଲା। ସୁମନା ଯୋଡ଼ି ହେଇକି ଅଛନ୍ତି ପୂର୍ବରୁ ଆମ ସହିତ। ସୁମନା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ସମୟରେ ଯେ ଏ ଚାରିଜଣଙ୍କୁ ହସ୍ପିଟାଲରୁ କେତେବେଳେ କୋର୍ଟରେ ଉପସ୍ଥାପନ କରାଯିବ? ଓକେ, ସୁମନାଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ନୂଆ ତଥ୍ୟ ଆସୁଛି ଯେ ବର୍ତ୍ତମାନ ସମୟରେ ଚାରି ଅଭିଯୁକ୍ତଙ୍କୁ କୋର୍ଟରେ ଉପସ୍ଥାପନ କରାଯାଇଛି।